ଜଗନ୍ନାଥ ସାଙ୍ଗମାନେ, ପୂଜା ସନା ଫ୍ୟାମିଲି କିଚେନ୍ ତରଫରୁ ଆପଣଙ୍କୁ ସ୍ୱାଗତ ଜଣାଉଛୁ। ତ ଆସନ୍ତୁ, ଆଜି ଆମେ ବନେଇବା ଗୋଲମରିଚ ଲେମ୍ବୁ ଚିକେନ ଭଜା। ଗୋଲମରିଚ ଲେମ୍ବୁ ଚିକେନ ପାଇଁ ଆମେ ନେଇଛୁ 50 ଗ୍ରାମ ଚିକେନ। ତା ସହିତ ଆମେ ନେଇଛୁ ଦହି, ସ୍ୱାଦ ଅନୁଯାୟୀ ଲୁଣ, ଆବଶ୍ୟକ ଅନୁଯାୟୀ ହଳଦୀ ଗୁଣ୍ଡ, କିଛି ଗୋଲମରିଚ ଗୁଣ୍ଡ, କିଛି ଲେମ୍ବୁ ରସ। ଲେମ୍ବୁକୁ ଛୋଟ ଛୋଟ ଖଣ୍ଡ କରି କାଟି ନେଇଛୁ। 4ଟି କଞ୍ଚା ଲଙ୍କାକୁ ମଧ୍ୟ କାଟି ନେଇଛୁ ଓ ତା ସହିତ କିଛି ବଟର୍। ଆମେ ନେଇଛୁ ଅଦା ଗୋଟେ ଖଣ୍ଡ ଓ ରସୁଣ। ମସଲାରେ ଆମେ ନେଇଛୁ ତେଜପତ୍ର, ଗୋଟା ଗୋଲମରିଚ, ଡାଲଚିନି ଓ କିଛି ସାହା ଜୀରା ଓ ତାହା ସହିତ ଆବଶ୍ୟକ ଅନୁଯାୟୀ ତେଲ। ଏବେ ଅଦା ରସୁଣକୁ ଭଲ ଭାବେ ଛେଚି ନେବା। ଦେଖନ୍ତୁ, ଅଦା ରସୁଣକୁ ଭଲ ଭାବେ ଛେଚି ନେଇଛୁ। ଏବେ ଗୋଟେ ପାତ୍ରକୁ କାଢ଼ି ନେବା। ଏବେ ଚିକେନକୁ ଭଲ ଭାବେ ଧୋଇ ନେଇଛୁ। ଏବେ ଏଡ଼୍ କରିବା ଦହି, ମାନେ ସେଟା ପାଣି। ଏବେ ଏଡ଼୍ କରିବା ସ୍ୱାଦ ଅନୁଯାୟୀ ଲୁଣ, ଆବଶ୍ୟକ ଅନୁଯାୟୀ ହଳଦୀ ଗୁଣ୍ଡ, ଗୋଲମରିଚ, ଅଦା ରସୁଣ ଛେଚା ଓ ଲେମ୍ବୁ ରସ। ଏବେ ଭଲ ଭାବେ ଗୋଳେଇ ନେବା ଓ 30 ମିନିଟ୍ସ ପର୍ଯ୍ୟନ୍ତ ଛାଡ଼ି ନେବା। ଗ୍ୟାସ୍ ଲଗେଇ ନେଇଛୁ। ଏବେ କଡ଼େଇ ବସେଇ ନେବା। 30 ମିନିଟ୍ସ ହେଇଗଲାଣି। ଚିକେନ ବି ଭଲ ଭାବେ ମ୍ୟାରିନେଟ୍ ହେଇଗଲାଣି। ତ କଡ଼େଇ ଗରମ ହେଇଗଲାଣି। ଏବେ ଏଡ଼୍ କରିବା କିଛି ତେଲ। ଏବେ ଏଡ଼୍ କରିବା ବଟର, ତେଜପତ୍ର, ଡାଲଚିନି, ଗୋଲମରିଚ ଓ ସାହା ଜୀରା। ଏଡ଼୍ କରିନେବା ଚିକେନକୁ। ଏବେ ଏଡ଼୍ କରିନେବା କଞ୍ଚା ଲଙ୍କା ଓ ଲେମ୍ବୁ କଟାକୁ। 10ରୁ 15 ମିନିଟ୍ ଭଲ ଭାବେ ଭାଜି ନେବା। ଚିକେନ ଭଲ ଭାବେ ଭାଜି ହେଇଯାଇଛି। ଗୋଟେ ପାତ୍ରକୁ କାଢ଼ି ନେବା। ଚିକେନରେ ଏଡ଼୍ କରିବା କିଛି ଗୋଲମରିଚ ଗୁଣ୍ଡ ଓ କିଛି ଧନିଆ ପତ୍ର। ପ୍ରସ୍ତୁତ ହେଇଗଲା ଆମ ଗୋଲମରିଚ ଲେମ୍ବୁ ଚିକେନ। ଘରେ ବନାନ୍ତୁ ଆଉ ମଜା ନିଅନ୍ତୁ। ଆମକୁ କମେଣ୍ଟରେ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଆମକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରନ୍ତୁ। ରହୁଛି, ଜୟ ଶିରଡ଼ି ସାଇ।